ପୁରା ଏଇଠି ପୁରା ହୋଲ୍ କରିକିରି ଏଇଠି ସବୁ ମାଟି ଏଇଠି ଫୋପାଡ଼ିଛି, କିନ୍ତୁ ଏଇ ପାଦ ଚିହ୍ନ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆଜିର ତାଜା ତାଜା ବ୍ଲଗ୍ଟି ଆରମ୍ଭ କରିଛି ମୋ ଗୁଲୁଠୁ। ମୋ ଗୁଲୁ ଟିକେ କହିଦେଲେ କହ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ଆପଣମାନେ ପ୍ଲିଜ୍ ଟିକେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ପୁରା ବ୍ଲଗ୍ ଟିକେ ଦେଖିକି ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ଚଗଲାଟାକୁ ଟିକେ ପ୍ଲେସ୍ କରିବେ। ଆମେ ଯେମିତି ଟିକେ ଆଗକୁ ଯିବୁ। ଆପଣମାନେ ତ ଆଗକୁ ନେଉଛନ୍ତି ବୋଲି ଆମେ ଆଗକୁ ଟିକେ ଯାଉଛୁ। ସୋ ପ୍ଲିଜ୍ ସମସ୍ତେ ଟିକେ ଆଗକୁ ନେବେ। ଆଉ ଯେଉଁମାନଙ୍କର ବି ଚ୍ୟାନେଲ୍ ଅଛି, ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆଉ ଆପଣମାନଙ୍କୁ ବି ମୁଁ ଟିକେ ସପୋର୍ଟ କରିବି ଆଉ ଆପଣମାନଙ୍କର ଭିଡ଼ିଓ ବି ଦେଖିବି ନା ଗୁଲୁ ମାମା? ତ ଆପଣମାନେ ଟିକେ ଆମ ଭିଡ଼ିଓକୁ ସପୋର୍ଟ କରିବେ ଆଉ ଟିକେ ସପୋର୍ଟ କରିକି ଟିକେ ଆଗକୁ ନେବେ। ମୁଁ କେତେ କଷ୍ଟରେ, କେତେ ପରିସ୍ଥିତିରେ ଆମେ ଏ ଭଡ଼ା ଘରେ ଟିକେ ବ୍ଲଗ୍ ବନାଉଛୁ। ମୋ ଗୁଲୁକୁ ଟିକେ ଧରି ଧରି ମୁଁ ବ୍ଲଗ୍ ବନାଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଆଶୀର୍ବାଦ କରିବେ। ଆଜିର ସକାଳର ରୋଷେଇ କ'ଣ ହେଉଛି, ଚଲନ୍ତୁ ଟିକେ ଦେଖିଦେବା। ଆମ ଚଗଲାଟାକୁ ଟିକେ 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 ସପୋର୍ଟ କରିଦେବେ ସମସ୍ତେ। କହିଲୁ ମାମା, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। କହିଦେ, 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ନମ କରିଦେ ଦି ହାତରେ। ଦେଖ, ମୋ ପିଲା ନମ କରିଦେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଚାଲ, କ'ଣ କ'ଣ ରୋଷେଇ ହେଇଛି ଦେଖିଦେବା। ଏଇଠି ହେଇଛି ଆମର ସଜନା ଛୁଇଁ। କେତେଟା ବାହାରେ ଥିଲା ତ ଆସିଲା ଦିନ ତୋଳିଥିଲୁ। ତ ସଜନା ଛୁଇଁ ଟିକେ, ଆଳୁ ଟିକେ ଭଜା ବସେଇଛି। ଆଉ ଏଥିରେ ଡାଲି ଭାତ ଗୁଲୁ ବାବା କରିଦେଲେଣି। ଏଥିରେ ଚାହା, ଗରମ ଗରମ ଚାହା ସହିତ ଆମ ଗୁଲୁ ଟିକେ ଖାଉଛି ରୁଟି। ଆଉ ଗୁଲୁ ବାବା ସେପଟେ ପୂଜା କାମରେ ଟିକେ ସଜାଡ଼ି ଦେଉଛନ୍ତି। ମୁଁ ଯାଇକି ପୂଜା କାମ କରିବି। ତ ତା ଭିତରେ ରୋଷେଇ କାମ ତ ହେଇଗଲାଣି। ଚାଲ, ଆଜିର କାମ ଜଲ୍ଦି ଜଲ୍ଦି। ଆଉ ଆଜି ଗୋଟେ ହେଇଛି କ'ଣ ଅଣସଂଗଠନ, ମୁଁ ସେଇଟା ଭଲସେ ଜାଣିନି, କହିଦେବି। ଯେଉଁଟାକି ଆପ୍ଲାଏ କରିବାକୁ ଗୋଟେ ବାହାରିଛି, ଏବେ ନୂଆ ନୂଆରେ ବାହାରିଛି, କ'ଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ'ଣ, ମୁଁ ତ ଭଲସେ ଜାଣିନି। କିନ୍ତୁ ସେଇଟାକୁ ଆପ୍ଲାଏ କରିଛି ଅଧା, କିନ୍ତୁ ଆଉ ଅଧା କରିବାର ବାକି ଅଛି। ଫଟୋ ଉଠେଇକି ରଖିଦେବା। ଆଧାର କାର୍ଡ଼, ବ୍ୟାଙ୍କ ଖାତା ନମ୍ବର ମାଗିବ, ଆଧାର କାର୍ଡ଼, ପାନ୍ କାର୍ଡ଼, ମାନେ ଡକୁମେଣ୍ଟ ହିସାବରେ ଗୋଟେ ଆଧାର କାର୍ଡ଼ ହଉ, ଲାଇସେନ୍ସ ହଉ, ନହେଲେ ସାର୍ଟିଫିକେଟ୍ ହଉ, ମେଟ୍ରିକ୍ ସାର୍ଟିଫିକେଟ୍, ନହେଲେ ଯାହା ବି ସାର୍ଟିଫିକେଟ୍, ମାନେ ଆଡ୍ରେସ୍ ପ୍ରମାଣପତ୍ର, ଡେଟ୍ ଅଫ୍ ବାର୍ଥ ପ୍ରମାଣପତ୍ର, ସବୁ ଏଇଗୁଡ଼ା କିଛି ମାଗିବ। ତ ଚାଲନ୍ତୁ, ଆଉ ସିଗ୍ନେଚର୍ ନହେଲେ ଥମ୍। ତ ଚାଲନ୍ତୁ ଯିବା, ଆମେ ଟିକେ ଆଜି ଆପ୍ଲାଏ କରିବା। ଗୁଲୁ ମାମା ତ ଖାଇନି, ସେ ଟିକେ ଖାଇବ। ରୋଷେଇ କାମ ଚାଲିଛି। ପୂଜା କାମ କରିସାରିଲା ପରେ ଆପଣଙ୍କ ସହିତ କଥା ଅଛି। ଆଳୁ ସଜନା ଛୁଇଁ, ଆଳୁ ସଜନା ଛୁଇଁ ଭଜା, ଆଉ ଏଇଥିରେ ତ ଡାଲି, ଏଇଥିରେ ଭାତ। ତ ଚାଲନ୍ତୁ ଏବେ ଯିବା। ଏଇଥିରେ ତ ଗରମ ପାଣି ଦୁଇଟାରେ, ଆଉ ଏଇଥିରେ ଚାହା। ଆଉ ଗୁଲୁ ବାବା ଏବେ ଯାଉଛନ୍ତି, ଏଠି ବସିଥିଲା। ଗୁଲୁ ମାମା ମୋର କୁଆଡ଼େ ଯାଇଛି? ଏ ଦେଖ, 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 କେଉଁ ପ୍ରକାର ସୁସୁ କରୁଛି ଟିକେ ଦେଖ, ଦେଖ ପିଲାମାନେ ଟିକେ ଦେଖ। ସକ୍ସ ପିନ୍ଧିକିରି ସକ୍ସ ଭିତରେ ସୁସୁ କରୁଛି, ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତାର କାରବାର। ଆଉ ଗୁଲୁ ବାବା ତ ଏଇଠି ପୂଜା କାମରେ ଟିକେ ହେଲ୍ପ କରୁଛନ୍ତି। ଆଉ ସାଇଜ କରିସାରିଲା ପରେ ମୁଁ ଟିକେ ଯିବି ପୂଜା କାମ କରିବାକୁ। ଦୀପ ଟିକେ ସଜାଡ଼ି ଦେଉଛନ୍ତି। ତ ଚାଲ, ୟାର କାମ ଚଲେଇଲା। ଚାଲ, ଆକୁ ସଫା କରିବା ଆଗେ, ତାପରେ ଯାଇ କଥା। କପଡ଼ାଟା କାହିଁକି? କପଡ଼ାଟା ଏଇଟା ନେ, ଏଇଟା ନେ। ତୁ ଗୋଟେ ପିଲା, ବଡ଼ ପିଲା ହେଲୁଣୁ ପରା ରେ। ତତେ କହିଥିଲି ପରା, ସୁସୁ ଲାଗିଲେ କହୁଥିବୁ। ବଡ଼ ପିଲା ହେଲୁଣୁ, କହିପାରୁନୁ। ସବୁବେଳେ ପୂଜା କାମ କଲା ବେଳକୁ ତାର ହେଲେ ମୋବାଇଲ ବାହାରିଗଲା ସେ ଘରେ ଯାଇକି। ମୋ ଗୁଲୁ ପୁରା ଛାଇ ହେଇଗଲାଣି। ଖଟକୁ ଯା, ଖଟକୁ ଯା, ଖଟକୁ ଯା।
ହଁ, ଖଟ ଉପରକୁ ମୁଁ କାଢିଦଉଛି ଖଟ।
ଦେ ଦେ, ମୁଁ ଦେ ଦେ ଦେ। ABCD ଆ, ABCD ଶିଖୁଆ। A B C D E F G H I J K A। ବଡ଼ ପାଟିରେ, ବଡ଼ ପାଟିରେ କହିଲେ ତୁ ପଢ଼ୁ ହେଲା ଡାକୁଆ।
ତ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆପଣମାନେ ବି ସବୁବେଳେ ଆଗକୁ ଯାଆନ୍ତୁ। ଆପଣମାନେ ମୋ ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you so much ସମସ୍ତଙ୍କୁ। ଆପଣମାନଙ୍କ ସପୋର୍ଟ ସେମିତି ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ଟିକେ ଯାଇଛି। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି। ଆଉ ଏଇଟାରେ ନଡ଼ିଆ କତା ଟିକେ ମୁଁ ରଖିଛି ଝୁଣା ଦେବା ପାଇଁକି। ଆଉ ଏଇ ଘରର ଅବସ୍ଥା ତ କ'ଣ କହିବି, ମାନେ ଦେଖନ୍ତୁ, ସେ ସବୁ ପାଣି ଖାଇକିରି କ'ଣ ହେଲାଣି। ମୋର ଗଡ଼ରେଜରୁ ଆରମ୍ଭ କରି ସବୁ ଜିନିଷ କୋତରା ହେଲାଣି। ଏଗୁଡ଼ା ଦେଖନ୍ତୁ, ଆମେ ଯେତେ ଦିନ ରହିଛୁ ସେତେ ଦିନରୁ ଆରମ୍ଭ କରି କଲର୍ ଟିକେ ନାହିଁ। ଆଉ ଏଇଥିରୁ ଜଙ୍ଗ ଫଙ୍ଗ ବି ପଡ଼ୁଛି। ଆମେ ଏଇଗୁଡ଼ା ବାଲି କାଗଜ ପତ୍ର, ବାଲି କାଗଜ ଦେଇକିରି ସବୁ କରୁଥିଲୁ। ଦେଖନ୍ତୁ, ପାଣି ବି ଝାଡ଼ଉଛି ଦିନ ରାତି 24 ଘଣ୍ଟା।
ବାଲି କାଗଜ ମାରିକି ରଖାହେଇଛି, ହେଲେ ମଧ୍ୟ ପାଣି ଝାଳଉଛି। କୁହନି, ଏମିତି ଘରେ ଆମେ ସିଚୁଏସନ୍ରେ ରହିଛୁ। କ'ଣ କରିବା, ଘର ତ ନାହିଁ, ସେମିତି ଟିକେ ପ୍ରୋବ୍ଲେମ୍ ରହିଛୁ। ଆଉ ଛୁଆଟାକୁ ଧରିକିରି ଘର ଏଇଠି ସେଇଠି ଚେଞ୍ଜ କଲା ବେଳକୁ କଷ୍ଟ। ତାପରେ ଗାଡ଼ି ରଖିବା ପାଇଁ ଟିକେ ଅଛି ବୋଲି ବାସ୍ ରହୁଛି। ବାହାରେ ବି ସବୁ କାମ ଆମେ ହିଁ, ମାନେ ଏଇଗୁଡ଼ା ବାହାରେ ବି ସବୁ କାମ ଆମେ ହିଁ କରୁଛୁ।
ଦେଖୁଛ କେମିତି ଚାଲାକି ପିଲା। ଗୁଲୁ ବାବା ଖାଇକିରି ପଳେଇଲେଣି। ଆମ ଗୁଲୁ ମାମାକୁ ମାମା ଗଲା ଲୋ, ମୋ ପିଲାକୁ ଭଲରେ ରଖେ, ସମସ୍ତଙ୍କୁ ଭଲରେ ରଖେ। କହୁଛି ମାମା ଆସ ଆସ ଆସ, ଚାଲ ଚାଲ ଚାଲ। କହୁଛି ମାମା ଆସ, ଶୋଇପଡ଼ିବା। ତୁ ଭାତ ଖାଇଛୁ? ଏ ମୁଁ ଗୁଲୁ ବାବାର ଡ୍ରେସ୍ ପିନ୍ଧି ପକେଇଛି। ପ୍ରକୃତରେ ଗୁଲୁ ବାବା ପାଇଁ ମୋ ପାଇଁ ଦୁଇଟା ଡ୍ରେସ୍ ଆଣିଥିଲା। ମୋ ପାଇଁ ରେଡ଼୍ଟା, ଗୁଲୁ ବାବା ପାଇଁ, ମୋ ପାଇଁ ବ୍ଲାକ୍ଟା, ଗୁଲୁ ବାବା ପାଇଁ ରେଡ଼୍ଟା। କିନ୍ତୁ ଗୁଲୁ ବାବା ଦୁଇଟା ଯାକ ପିନ୍ଧି ପକଉଥିଲେ। କିନ୍ତୁ ଆଜି ମୋ ଡ୍ରେସ୍ ମୁଁ ପିନ୍ଧି ପକେଇଛି, ଜବରଦସ୍ତ ପିନ୍ଧି ପକେଇଛି, କାହିଁକି ନା ମୋ ସାର୍ଟଟା ଗୁଲୁ ବାବା ପିନ୍ଧୁଥିଲେ। ଅନଲାଇନ୍ରେ ଆଣା ହେଇଥିଲା ଦୁଇଟା ସାର୍ଟ, ମୋ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ। ଦୁଇଟା ଥିଲା, ବହୁତ ଭଲ, କମ୍ ଦାମରେ ବହୁତ ଭଲ ଦୁଇଟା ସାର୍ଟ ଥିଲା। କିନ୍ତୁ ଗୁଲୁ ବାବାର ସାର୍ଟ ଆଜି ମୁଁ ପିନ୍ଧିଛି ଜବରଦସ୍ତ, କାହିଁକି ନା ଏଇଟା ମୋ ସାର୍ଟ ଥିଲା, କାହିଁକି ନା ଏଇଟା ମୋ ସାର୍ଟ ଥିଲା। ଆହୁରି କରିଦେ, ଆହୁରି କରିଦେ। ହଉ ଚାଲ, ମୋ ପିଲାକୁ ଭଲରେ ରଖ, ବୁଢ଼ା ରଖିଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର ତ ସନ୍ଧ୍ୟା ଦିଆ ସରିଗଲାଣି। ମାଆଙ୍କର ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମଙ୍ଗଳମୟୀ ମା ଆମ ମନସ୍କାମନା ବି ପୂରଣ କରୁ, ଆମକୁ ବି ଭଲରେ ରଖୁ, ଆପଣମାନଙ୍କୁ ବି ଭଲରେ ରଖୁ। ମାଆକୁ ତମ ବିନା କିଛି ନାହିଁ, ତମେ ହିଁ ସାହା ଭରସା। ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥିବ, ରକ୍ଷା କରୁଥିବ, ସତ୍ପଥରେ ନେଇକରି ନ୍ୟାୟ ପଥରେ ନେଇକି ରକ୍ଷା କରୁଥିବ ମା। ମନସ୍କାମନାକୁ ପୂରଣ କରିବ। ଆଉ କିଏ ଅଛି? ଦୋଷ ଦୋଷ ଥିଲେ କ୍ଷମା କରିବ, ରିଷ୍ଟ ଖଣ୍ଡନ କରିବ ଲୋ ମା। ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ମାମା ଟିକେ ସୁଫା ସେ ବେଡ୍ ବାଡ଼ି କିଛି କରନା, ତାତେ ଏଇଟା କରଣ ଲାଗିଯିବ। ବେଡ୍ ବାଡ଼ି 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 ତ ଭାଙ୍ଗିକିରି ଅବସ୍ଥା ତାର କ'ଣ କରୁଛୁ? ତାପରେ ସେ ବେଡ୍ ବାଡ଼ିଟା ଲାଗୁଛି କୋଉଠି ଟିକେ ରଖିଲେ ଗୋଟେ ଜିନିଷ ଟିକେ ରଖୁନି। ଦିନ ସାରା ଶୋଉନି ଗୋଟେ ପିଲା, ମୋବାଇଲକୁ ଦେଖି ଦେଖି ସୁଇଚ୍ ଅଫ୍ କରିଦେଲା। ଦିନ ସାରା ଶୋଉନି। ଏଇଟା ଚକୋଲେଟ୍ ଜାଗା ଏପଟ ନାହିଁ, ଚକୋଲେଟ୍ ଜାଗା ଏପଟ ନାହିଁ, ଚକୋଲେଟ୍ କେବଳ ଚକୋଲେଟ୍। ଦେଖ ଦେଖ ଦେଖ। ସନ୍ଧ୍ୟା ଦିଆ ସରିଛି ତ। ଆଉ ମୋ ଗୁଲୁର ତ କାମ ଦେଖୁଛନ୍ତି, ସେ ନା ଶୋଇବାର ଜାଣୁଛି ନା କ'ଣ। ମସିନ୍ଟା କାଢ଼ିଲି ଟିକେ ସିଲେଇବା ପାଇଁକି, ସିଲେଇ ତ ଦେଲି ବ୍ୟାଗ୍। କାଲି ରାତିରେ ସିଲେଇ ପାରିନଥିଲି, ବ୍ୟାଗ୍ଟା ତ ସିଲେଇ ଦେଲି, କିନ୍ତୁ ଆଉ କେଉଁ ଜିନିଷଟା ଟିକେ ଚିରିଥିଲା, କ'ଣ କରିଥିଲା, ଆଉ ଟିକେ ସିଲେଇ ବୋଲି କହିଲି। ମସିନ୍ ଯାଇକି ହାତ ମାରିଲା, ମସିନ୍ ଯାଇକି ହାତ ମାରିଲା। ସେଥିପାଇଁ ମସିନ୍କୁ ଘୋଡ଼ାଘୋଡ଼ି କରିକି ପୁଣି ରଖିଦେଲି, ଆଉ ତାକୁ ସିଲେଇଲିନି, କାହିଁକିନା ଏଇ ବ୍ୟାଗ୍ଟା ଟିକେ ଚିରି ଯାଇଥିଲା। ଏ ବ୍ୟାଗ୍ଟା ପୁରା ଚିରି ଯାଇଥିଲା ଟିକେ କ'ଣ, ଏ ବ୍ୟାଗ୍ଟା ପୁରା ମାନେ ଏଇ ଯେଉଁ ଏଇ ପାର୍ଟଟା ପୁରା ଚିରି ଯାଇଥିଲା, ଚେନ୍ରେ ପଖାଟା ପୁରା ଚିରି ଯାଇଥିଲା। ଏଟାକୁ ପୁରା ଚିରିଥିଲା, ୟାକୁ ପୁରା ସିଲେଇ ଦେଲି, ଆଉ କିଛି ସିଲେଇଲିନି। ସେ ତ ଏମିତିଆ କରୁଛି। ଆଉ ଦିନ ସାରା ଗୋଟେ ପିଲା କୋଳେଇଲି, ଶୋଇଲାନି, କିଛି ନାହିଁ, ଖାଇଛି ଟିକେ ଭାତ। ତ ଚାଲନ୍ତୁ, ବାସନ, ଠାକୁର ବାସନ, ଠାକୁର ବାସନ ସବୁ। ଆଜି ଶନିବାର କଲରା ପତ୍ର ଆଣିଛି, ଭାଜି ଅଛି ଶନିବାର ଖାଇବା କଥା। କଲରା ପତ୍ର ଆଣିଛି ଯେ କଲରା ପତ୍ର, କିନ୍ତୁ ଏଇ ପିଲାଟା ଗୋଟେ ଏମିତି ଏକା କରେଇବ ଗୋଟେ ମିନିଟ୍ ପାଇଁ ବୋଲି। ମୁଁ ନା ଲାଇଭ୍ରେ ଟିକେ ଯାଇପାରୁଛି ନା କାହା ଲାଇଭ୍ରେ ଟିକେ ଯୋଗ ଦେଇପାରୁଛି। କ'ଣ କହିଲେ ଇଏ ତ ମୋତେ ଏମିତି କରୁଛି, ମୁଁ କାହାକୁ ଲେଖିକି କେମିତି? ଆଉ ଯଦି ବି କାହା ଲାଇଭ୍ରେ ଯିବି, ତାହେଲେ ସିଏ ମୋତେ କ'ଣ କରିବ? ଲେଖିବିନି ତ। ଯଦି ଲେଖିପାରିବିନି, ତାହେଲେ କାହା ଲାଇଭ୍କୁ ଯିବି? ଅନ୍ରେ ଅଛି, ଅନ୍ରେ ଅଛି ବୋଲି କହିଲେ ସମସ୍ତେ ମାନେ କିଏ କେଉଁ ପ୍ରକାର କଥା କହିବ, ସେଥିପାଇଁ ବୋଲି ମୁଁ ଯାଇପାରୁନି। ମୁଁ ଯାଇକି ଅନ୍ ରହିଲେ କ'ଣ ଲାଭ? ମୁଁ ତ ଲେଖିପାରିବି ନା। ଧରି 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 କ'ଣ କରୁଛି, ସିଏ ମୋତେ କ'ଣ କହିଲା, କିଏ ଗୋଟେ କ'ଣ ପଚାରିଲା, ମୁଁ ଉତ୍ତର ଦେଇପାରୁନଥିବି, ମୁଁ କ'ଣ କରିବି? ତ ସେଥିପାଇଁ କି ମାନେ ସମସ୍ତେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଆଉ ମୁଁ କ'ଣ କରିବି? ମୋର ତ ଟାଇମ୍ ହେଉନି, ମୁଁ ନିଜେ ବି ଲାଇଭ୍ ଯାଇପାରୁନି। ଆଉ ଯେତେବେଳେ ସେ ଟିକେ ଟାଇମ୍ ମିଳୁଛି, ସେତେବେଳେ ଟିକେ ବିଜିରି ବିଜିରି ହେଇକି ଟିକେ ଲାଇଭ୍ରେ ଯାଉଛି, ହେଲେ ଦେଖୁଛନ୍ତି କେମିତି ମାନେ ମ୍ୟୁଟ୍ କରି କରି କଥା ହେଉଛି। ତ ଚାଲନ୍ତୁ, ତ କ'ଣ କରିବି? ଏତିକ ଠାକୁର ବାସନ ଅଛି, ମାଜା ହେବ, ତାପରେ ସବୁ ଗରମ କରାହେବ, ସେୟା ହେବ। ଆଉ କ'ଣ, କଲରା ପତ୍ର ଆଜି ଅଛି ଫ୍ରିଜ୍ରେ ଯେ ଆଉ ଭାଜିବିନି, ଥାଉ। ତ କ'ଣ କହୁଥିଲି ସାଙ୍ଗମାନେ, ଟିକେ ପୋଇ ପତ୍ର ଅଛି, ଭାଜିଦେବା ଟିକେ। ସେଦିନର ଶୋଧ ଅଛି, ଆଉ ଟିକେ ପୋଇ ପତ୍ର ଅଛି, ପୋଇ ପତ୍ର ଟିକେ ଅଛି, ଭାଜିଦେବା ଆଜି। ଟିକେ ଶୋଧ ଅଛି ସେଦିନର, ମାନେ ଆଉ ଟିକେ ପୋଇ ପତ୍ର ବି ଅଛି, ଭାଜିଦେବା। ରହ ସାଡ଼େ ଉଠେ। ପୋଇ ପତ୍ର ପଲିଥିନରେ ଅଛି, ପୋଇ ପତ୍ର ଆଜି ବି ଟିକେ ଭାଜିଦେବା, କାହିଁକିନା ଗାଁରୁ ଆଣିଥିଲି ତ ଗୋଟେ ଦୁଇ ଚାରିଟା ନାଇଁ। ରହ ରେ, କାଁରେ କ'ଣ କରୁଛୁ? ଭିତରେ ପଇସା, ଭିତରେ ପଇସା। ପିଲାଟା ଗୋଟେ କ'ଣ ହଉଛି? ହଁ, ସେଇଟା କିଛି କରନା, ଥଣ୍ଡା ସରା ବରଫ ଥଣ୍ଡା ଖାସୁଛି ରାତି ସାରା, ଥଣ୍ଡା ଲାଗେ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଗୋଟେ ଡର ଟିକେ ଲାଗୁଛି ଆଜି। ଡର କମେଇ ଲାଗୁଛି କହିଲେ ମୁଁ କବାଟ ଦେଇଦେବି, ଡୋର୍ ଦେଇଦେବି। କ'ଣ କହିଲେ, ମାନେ ବାହାରେ ଗୋଟେ ହୋଲ୍ ହେଇଛି, ସେ ବାହାରର ହୋଲ୍ଟା କ'ଣ ମୁଁ ନିଜେ ଜାଣିନି। ମୋତେ ଲାଗୁଛି କି ମାନେ ନ୍ୟୁଜ୍ରେ ଦେଖିଥିଲି ବାଘ ଫାଘ ପଳେଇ ଆସୁଛି ବୋଲି। ମାନେ ଆମର ଏଇ ତ ଜଙ୍ଗଲ ପରିକା ରହିଛି, ଆମେ ସଫା କରୁଛୁ, କିନ୍ତୁ ଦେଖୁଛନ୍ତି, ଆମେ ତ ଦେଖୁଛନ୍ତି ମାନେ କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହିଛୁ। ସେତିକି 15 ଦିନ 20 ଦିନରେ ଥରେ ସଫା ହୁଏ, ମାନେ ଗୁଲୁ ବାବା କରିଛନ୍ତି। ଆମେ ତ ମାସେ ହେଲା ଦେଖୁଛନ୍ତି ଗାଡ଼ି ଚାଲିନି, କେମିତି କ'ଣ ଚଳୁଛୁ। ତାପରେ ତ ଗାଁକୁ ଯାଇଥିଲୁ, ଆଉ ଥରେ ପୁଣି ସଫା କଲା ବେଳକୁ ବୋଲି କହିଲେ ଆଉ 4 ଦିନ 5 ଦିନ ସେଠି ସଫା କଲା ଲାଗିବ। ଆମର ଗାଡ଼ି ଚାଲି ପେଟ ଚାଲିବ, ସେଥିପାଇଁ ବୋଲି ଆମେ ଘର ସାମ୍ନାଟା ହେଲେ ଏତେ ସବୁବେଳେ ସଫା କରିକି ଏପଟ ସାଇଡ଼ଟା, ଏପଟ ସାଇଡ଼ଟା ପୁରା ଆଗଟା, ଆଉ ଏପଟଟା ଅଳ୍ପ ଏତିକି ପୁରା ଜାଗାଟା ସଫା କରିଯାଉ। ସେଇଠି ସିଆଡ଼େ ସଫା କଲା ବେଳକୁ କାହିଁ ଟାଇମ୍ କାହିଁ? ତ ଗାଡ଼ି ଚାଲିଲେ ପେଟ ଚାଲିବ, ସେଥିପାଇଁ ବୋଲି ସଫା କରିନୁ। ଆଉ ମାଲିକ ତ କିଛି ବୁଝିବାର ହିଁ ନାଁ ଧରୁନାହାନ୍ତି। ଖାଲି ଖାଲି ମାଲିକ ଯାହା ମାସକୁ ଥରେ ପଇସା ହିଁ ଦରକାର, ଆଉ କିଛି ନାହିଁ। ଆଉ କିଏ ଭଡ଼ାଟିଆ ବାଲା କ'ଣ ହେଲା କ'ଣ ନାହିଁ ସେତିକି ନାହିଁ। ତ ଆମେ ତାଙ୍କୁ ସିନା ସୁବିଧାରେ ତମେ ରଖିଲେ ଗୋଟେ ଭଲ ଲାଗିବ। କିଛି ଗୋଟେ କାମ ତ କରୁନାହାନ୍ତି। କୋଉଟା କହିଲା ତମେ ହାତରୁ ଖର୍ଚ୍ଚ କର, ଆମେ ହାତରୁ କେତେ ବି ଖର୍ଚ୍ଚ କରିବୁ? ସେଥିପାଇଁ ବୋଲି ମାନେ ଡୋଜର ଗାଡ଼ି ଆସିଲା, 1000 କି 1500 ଟଙ୍କା ନେଇଥାନ୍ତା, ଘାସ ସେତିକି ସଫା କରିଥାନ୍ତା। କିନ୍ତୁ 15 ଦିନ ଗଲେ ଆଉଥରେ ସେଇଟାକୁ ଆଉ କେତେ ପଇସା ଆଣିବୁ କୁହନ୍ତୁ? ତ ସେଥିପାଇଁ ବୋଲି ସେତିକି ଅଛି। ତ ବାହାରେ ଗୋଟେ ହୋଲ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ମୋତେ ଲାଗୁଛି ବାଘ ଫାଘ ପଳେଇ ଆସିଛି ନା କ'ଣ ଏଇ ଜଙ୍ଗଲ ଭିତରୁ, ମାନେ ଏଇ ଯେଉଁ ବାହାରକୁ କି କ'ଣ ଗୋଟେ ପଳେଇ ଆସିଛି, ଗଧିଆ କି କ'ଣ କି କ'ଣ ହେଇଛି, କ'ଣ ଆସିଛି ମୋତେ ତ ଜଣା ନାହିଁ। ବାଘ ନା ସେ ବାଘ ହୋଲ୍ କରିଛି ନା ଆଉ କିଏ ହୋଲ୍ କରିଛି କି କ'ଣ ହୋଲ୍ କରିଛି ମୋତେ ବି ଜଣା ନାହିଁ। କିନ୍ତୁ ଆପଣମାନେ ଦେଖିବେ, ମୁଁ ପାଦ ଯାଇକି ଦେଖିଲି, ମୋ ପୁଅକୁ ଧରିକିନା ପଳେଇ ଆସିଲି। ଘର ଦ୍ୱାର ଝାଡ଼ିକି ଧୂପ ଦେଇଦେଲି, ସନ୍ଧ୍ୟା ଦେଇଦେଲି, ପଳେଇ ଆସିଲି ଘରକୁ। ତାପରେ ଏବେ ଡୋର୍ ବନ୍ଦ କରି ମା ପିଲା ରହୁ। ଗୁଲୁ ବାବାକୁ ଫୋନ୍ କରି ଡାକିଲି, ସେ ଦେଖିବେ କ'ଣ ହେଲା ମୋତେ ବି ଜଣା ନାହିଁ। ଆପଣମାନେ ବି ଦେଖନ୍ତୁ ଏଇଟା କ'ଣ।
ଘରକୁ ଗଧିଆ ନା ବାଘ ନା ବିଲେଇ ନା କ'ଣ ନା କୁକୁର ନା କ'ଣ? କୁକୁର ଆସିଲେ ବୋଲେ କୁକୁର ନହେଲେ ଆସିଥିବ କି କ'ଣ, ତା ପାଦ ଚିହ୍ନ ଦେଖିଲେ ଜାଣିପାରିବ। ତାହେଲେ ଦେଖିବା, ବାଘ ଅଛି। ମୋତେ କହୁଛି, ମାମା, ବାହାରକୁ ଯାଆନା, ବାଘ ଅଛି। ମୋ ପୁଅ କହୁଛି, ମାମା, ବାହାରକୁ ଯାଆନା, ବାଘ ଅଛି। ଦେଖନ୍ତୁ, ଏଇ ଜଙ୍ଗଲ ହେଇକି ଏମିତି ପଡ଼ିଛି। ଆଉ ଆମେ ତ ଏତିକ ତ ଆମେ ପୁରା ଏଗୁଡ଼ା ସବୁ ସଫା କରି ଚିକଣ କରି ରହୁଛୁ। କେତେ ସଫା କରିବୁ କହିଲେ? 24 ଘଣ୍ଟା ହାତ ବୁଲୁଛି। ଆଉ ଏଇଠି ପୁରା ଏଗୁଡ଼ା ବି ସଫା କରିଦେଇଛୁ ଏତିକି। ଆଉ ଖାଲି ସେଇଠୁ ସିଆଡ଼େ ଜଙ୍ଗଲ ପରିକା ମାନେ 5 ଦିନ 6 ଦିନ ଲାଗିବ। ଆଉ ଯଦି ବି ଲୋକ ଡାକିବେ, ତାହେଲେ 2000 ଟଙ୍କା ନେଉଛନ୍ତି। 2000 ଟଙ୍କା ଦେଇକି ସବୁ ସଫା କରେ। ପଇସା ତ ନାହିଁ ଆମ ପାଖରେ, ଆମେ କେମିତି? ହଁ, ଦେଖନ୍ତୁ, ଇଏ ହେଲା ସେଇଠି। ଏଇଠି କିଏ ମାନେ ଏମିତି କ'ଣ କିଏ କରିଛି ଏମିତି? ଦେଖୁଛନ୍ତି, ଏଇଠି ବାଘ ଫାଘ ପଶିଛି ନା କୁକୁର ନା ବିଲେଇ ନା କ'ଣ ନା କ'ଣ, କିନ୍ତୁ ପାଦ ଚିହ୍ନ ପଡ଼ିଛି। ଏଇଟା କ'ଣ ମାନେ ମୁଁ ନିଜେ ଜାଣିପାରୁନି। କ'ଣ କ'ଣ ପଡ଼ିଛି ମୁଁ ନିଜେ ଜାଣିପାରୁନି। ପାଦ ଚିହ୍ନ ବି ମୁଁ ଟିକେ ଚିହ୍ନି ପାରୁନି। ପାଦ ଚିହ୍ନ କାହାର ଟିକେ ଦେଖିଲେ ଆପଣମାନେ ଜାଣିପାରିବେ କି? ଏଇଠି କ'ଣ ଆସିଛି, କୋଉ ପ୍ରକାର ଖୋଲିଛି, ଆପଣ ଦେଖିଲେ। ଏଇଠି ପୁରା ହୋଲ୍ କରିକିରି ଏଇଠି ସବୁ ମାଟି ଏଇଠି ଫୋପାଡ଼ିଛି। କିନ୍ତୁ ଏଇ ପାଦ ଚିହ୍ନ ଦେଖନ୍ତୁ, ଏଇ ପାଦ ଚିହ୍ନ, ଏଇଠି ପାଦ ଚିହ୍ନ ପଡ଼ିଛି। ଏଇଠି ପାଦ ଚିହ୍ନ କାହାର? ଏ ବାବା, ତୁ ଘରୁ ପଳା, କାଳେ ନଟ ନୁଟରେ କ'ଣ ଲୁଚିଥିବ। ଯା ଯା, ତୁ ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା। ଇଆଡ଼େ ଆଉନୁ, ତୁ ଘରୁ ପଳା। ଦୌଡ଼ିବା ପଡ଼େ, ଦୌଡ଼ିବା ପଡ଼େ, ଇଆଡ଼େ ଆନା। ମଉସା, ଏଇ ଯୋଉ ଏଇଠି ଯୋଉ ଏମିତିଆ ହୋଲ୍ କରିଛି, ବାଲି ଯାକ ସବୁ ଆଡ଼େଇକି ଏମିତି ଫୋପାଡ଼ିଛି, ଏଗୁଡ଼ା କ'ଣ କିଏ କରିଥିବ? ମାନେ ଯୋଉ ବାଲି ଯାକ ସବୁ ହୋଲ୍ କରିକି ଏମିତି ସବୁ ଆମ୍ପୁଡ଼ିକିରି କାଢ଼ିଛି, କିଏ ଜାଣି କିଏ କାଢ଼ିଛି, ମୁଁ ଜାଣିନି, ମୁଁ ଘର ଭିତରେ ଥିଲି। ଏଗୁଡ଼ା କ'ଣ ବିଲେଇ କରିପାରିବ ଏମିତି? କୁକୁର ପାଦ ଚିହ୍ନ ଏଡ଼ିକି ଏଡ଼ିକି ତ ନାହିଁ। ହଁ, ଗୋଡ଼ରେ ରାମ୍ପିଛି ଯେ କୁକୁରର ପାଦ ଚିହ୍ନ ତ ଏଡ଼ିକି ଏଡ଼ିକି ହେବ ନା? ତା ପାଦ ଚିହ୍ନ ତ ଗାଈ ଗୋରୁ ଭଳିଆ ପଡ଼ିଛି, ବଡ଼ ବଡ଼। ହଁ, ଗାଈ ତ ଆସିପାରିବ ନା ଏପଟେ। ସେ ବିଲେଇ ପାଦ ତ ଏଡ଼ିକି, କୁକୁର ପାଦ ଏଡ଼ିକି, ତା ପାଦ ତ ଏତେ ବଡ଼ ବଡ଼। କେମିତି କ'ଣ ପଡ଼ିଛି? ତୁ ଯା ଘରକୁ, ଯା ଯା। ମୋତେ ଡର ଲାଗୁଛି। ମୁଁ କହିଲି କି କୁଆଡ଼େ ବାଘ ହେଇଛି ନା କ'ଣ? ଖାଲ ହେଇଛି, ବାଲି ଯାକ ପୁରା କେତେ ରାମ୍ପି ଦେଇଛି ତ। ସେଗୁଡ଼ା ପାଦ ଚିହ୍ନ ତ ବଡ଼ ବଡ଼ ପାଦ ଚିହ୍ନ ପଡ଼ିଛି। ଏଗୁଡ଼ା କ'ଣ? ଏଇଟା କାହା ପାଦ? ଡରେ ସେ ଜାନ ବାବା, ଏଇଠି ପାଦ ଚିହ୍ନ ଯାକ ଦେଖିବ। ତୁ ତୋତେ କହିଲି ଘରକୁ ଯାଉନି, କହିଲେ ମୋ ପଛରେ ପଛରେ ଆଇଛି। ପାଦ ଚିହ୍ନ କାହାର? ଏ ମୁଁ ପିଆଜ ଗଛ ଲଗେଇଛି, ହେଲେ ଏଇ ପାଦ ଚିହ୍ନ କାହାର କ'ଣ, କିଏ ଆସିଛି କ'ଣ, ମୁଁ ବି ଜାଣିନି। ବୋପା ମା, ଚାଲେ ସେ କହିଲେ ସେ ଯାବନି। ଏ ବାଘ, ବାଘ, ଘରୁ ପଳା, ଘରୁ ପଳା, ଘରୁ ପଳା, ବାଘ ଅଛି, ଘରୁ ପଳା। ହଁ, ତୁ ଯା। ତୁ ମୋତେ କହୁଛି, ତୁ ମମି, ତୁ ଆ, ବାଘ ଅଛି। ଏଇଠି ଦେଖନ୍ତୁ, ଏଇଠି ପାଦ ଚିହ୍ନ ପଡ଼ିଛି। ଏଇ ପାଦ ଚିହ୍ନ କାହାର? ଏଇଠି ପାଦ ଚିହ୍ନ ଅଛି, ଏଇଠି ପାଦ ଚିହ୍ନ ଅଛି, ଏଇଠି ଏପଟ ଆଡ଼ୁ ଯାଇଛି। ଏଠିକି ଏଠି ପାଦ ଚିହ୍ନ, ଏଇଟା କୁକୁରର। ଏଠିକି ଏଠି ପାଦ ଚିହ୍ନ ପଡ଼ିଛି। ଏ ପାଦ ଚିହ୍ନ କାହାର? ଟେନସନ୍ର ବାପା ମା, ମୋତେ ମୋ ପିଲାକୁ ଧରିକି ରହୁଛି, ଏକୁଟିଆ ଥିଲେ ଅଲଗା କଥା। ଏଇଠି ବି ହେଇଛି, ଏଇଠି ବି ଯାକ ଖୋଳିଛି, ସିଆଡ଼େ ବୋଲି ଯାଇଛି, ଇଆଡ଼େ ବୋଲି ଯାଇଛି, ସବୁଆଡ଼େ ପାଦ ଚିହ୍ନ ଖାଲି ପଡ଼ିଛି। ଇଏ କ'ଣଟା ହେଇଥିବ କି ଜାଣି, ମୁଁ ଜାଣିନି। ମୋ ପିଲା ମୋତେ ଡାକୁଛି, ମାମା, ଘରକୁ ପଳେଇଆ, ମାମା, ଘରକୁ ପଳେଇଆ। ଭଗବାନ ଅଛନ୍ତି, ବଜରଙ୍ଗବାଲି ହେ, ତମେ ତ ଅଛ ପ୍ରଭୁ ମହାବୀର ହନୁମାନ, ତମେ ରକ୍ଷା କରୁଥିବ। କ'ଣ ହେଇଛି ମୁଁ ଜାଣିନି। ମୋ ପିଲା ଖାଲି ଝରକା ପଟୁ ଯାଇକି ଡାକୁଛି, ଏ ମମି ଆ ହେରି, ମମି ଆ ହେରି, ମମି ବାହାରୁ ଆ ହେରି, ଘରକୁ ଆ ହେରି, ମତେ ଏମିତି ଡାକୁଛି। ମୁଁ କବାଟ ଦେଇଦେବି, ଗୁଲୁ ବାବାକୁ ଡାକିବି। ଗୁଲୁ ବାବା ଆଇସାରିଲା ପରେ ଯାଇକି ମୋର କଥା। କାହିଁକିନା ବାହାରେ ମାନେ ଜନ୍ତୁ ଜନ୍ତା କ'ଣ ନାହିଁ କ'ଣ ଥିବ କିଏ ଜାଣିଛି। ସେଇଟା କ'ଣ ମୋତେ ଲାଗୁଛି ବିରାଡ଼ି ଏମିତି, ବିଲେଇ ଏମିତି କରିଥିବ ନା କ'ଣ କେଜାଣି, ମୋତେ ତ ଜଣା ନାହିଁ। କିନ୍ତୁ ତଥାପି ସେ କ'ଣ ହେଇଥିବ କିଏ ଜାଣିଛି। ଥାଉ, ମା ମଙ୍ଗଳାଙ୍କ ଅଛନ୍ତି। ମା ମଙ୍ଗଳାଙ୍କର ଆଶୀର୍ବାଦରେ ତ ଆମେ ଭଡ଼ାରେ ତ ରହୁଛୁ, ସେଥିପାଇଁ ମୋ ମା ହିଁ ଭରସା। ସେ ଯିଏ ହେଇଥାଉ, ଯାହା ହେଇଥାଉ, କ'ଣ କୁକୁର ଯଦି ହେଇଥିବ, କୁକୁର ବିରାଡ଼ି ହେଇଥିବ, ଆଉ କ'ଣ। ଆଉ ଭିତରକୁ କିଏ କ'ଣ ଆସିପାରିବ ଯେ? ଆମର ତ ଡୋର୍ ତାଲା ମାରା ହେଇଯାଇଛି। ଆଉ ଯଦି ବି ଆସିଥିବ, କିଏ ଆସିପାରିବ? କିଏ ବି ଆସିପାରିବନି। ସେପଟେ ତ ବିଲ୍ଡିଂରେ କାମ ଲାଗିଛି, ଘର କାମ। ଖାଲି ଯେଉଁ ମଉସା ସେଥିରେ କଥା ହେଲି, ସେ ମଉସାର ଏପଟେ ବାଡ଼, ସେପଟେ ତାଙ୍କ ଘର। ତ ସେପଟେ ବି ସେମିତି ଜଙ୍ଗଲ ହେଇକିରି ପଡ଼ିଛି। ତାଙ୍କର ଯାହା ଏମିତି ଗୋଟିଏ ରୁମ୍ରେ ରହୁଛନ୍ତି ଆଗ ପଟେ, ମାନେ ଏଇଠି ଏତିକିରେ ହିଁ ରହୁଛନ୍ତି। ଆଉ ତାଙ୍କର ବି ସେଇଠୁ ସିଆଡ଼େ ପୁରା ପଡ଼ିଆ ପଡ଼ିଛି। ତ ଜଣା ନାହିଁ, ତାଙ୍କର ସେପଟ ବାଡ଼ ତଳେ ତଳେ, ଏଇ ବାଡ଼ ତଳେ ତଳେ ବି ବାଲି ଯାକ ହେଇଛି, ପାଦ ପଡ଼ିଛି। ଏ କୁକୁର ବିରାଡ଼ିର ଭଳିଆ ଚାରି ଚାରି ଖୁର ଥାଇକି ପାଦ ପଡ଼ିଛି, କିଏ ଜାଣିଛି। ମୋତେ ବଡ଼ ଡରରେ ବୋପା ମା, ସେଥିପାଇଁ ମୁଁ ପଳେଇ ଆସିଲି, ଡୋର ଦେଇଦେଲି। ଗୁଲୁ ବାବାକୁ ଫୋନ୍ କରିବା, ଗୁଲୁ ବାବା ଆସିଲେ କ'ଣ କହିବେ ସେଗୁଡ଼ା ଦେଖିବା। ବାଇଗଣ ପିଠଉ ଦେଇକିରି ଭାଜୁଛି। ବହୁତ କେତେ ଟେଷ୍ଟି ଟେଷ୍ଟି ବାଇଗଣ ଭଜା ଦେଖିଲେ। ବାଇଗଣ ପିଠଉ ଦିଆ ଆମେ ଥରେ ଭାଜିଲେ ଜାଣିବେ କେତେ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟି। ଘୋଡ଼େଇ ଦେବା, ସିଝିଗଲେ କାଢ଼ିଆ। ସକାଳର ବାଇଗଣ ଆଳୁ ଆଉ ଭଜା ଅଛି, ଛୁଇଁ ଭଜା। ଆଳୁକୁ ହେଲେ କାଟିଦେବା, ଆଳୁକୁ ହେଲେ ଭଲସେ ସୁନ୍ଦରରେ ଭାଜିଦେବା। ଚାଲ ଚାଚିକିରି କାଟିଦେବା। ଗରମ ହେଇଗଲା ଆମର ପିଠଉ ଦିଆ, ବାଇଗଣ ପିଠଉ ଦିଆ। କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟରେ କହିବେ, ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଆଉ ଟିକେ ଆଳୁ ଅଛି ଭାଜିଦେବା, ଆଉ ଟିକେ ବାଇଗଣ ଅଛି ଭାଜିଦେବା। ତ ଚାଲନ୍ତୁ ଫଟାଫଟ ଭାଜିଦେବା। ଶୋଇବାର ନାହିଁ ଧରୁନି ଗଲା ଦିନରୁ ଘୁରି ରାତି ସକାଳ 7ରୁ ରାତି 9 ହେଇଯିବ, ୟାକୁ ନିଦ ନାହିଁ, ଆଖିରେ ନିଦ ନାହିଁ। ଏବେ ତ ରାତି ଏବେ 7ଟା ହେଲା ଟାଇମ୍। ତା ବାବା ଆଇଲା ଯାଇ ସେ ଶୋଇବନି ଜମା, ସେ ଶୋଇବନି। ରାତି 10ଟା 11 ଯାଏଁ ସେ ରହିବ। ସେଟା ଲାଗେ ନା, ମୁଁ ରାତି ରୋଷେଇ କଲା ପାଖରେ ପାଖରେ ଆସି ରୋଷେଇ କରିବ। କ'ଣ କରିବି? ଗଲା ଆଳୁ ଭଜା।
ପିଠଉ ଦିଆ, ଆଳୁ ପିଠଉ ଦିଆ କଣ ବାଇଗଣ ପିଠଉ ଦିଆ ବି ସରିଲାଣି। ଆମ ଗୁଲୁ ମାମାର ତ ତାର କାମ ଚଲେଇଛି। ତାକୁ ସେ ଖାଲି ମୋ ପାଖରେ ପାଖରେ ହେଉଛି। ମୁଁ ସେଥିପାଇଁ ମାନେ କୋଡ଼ା ଉପର କଲା ଡରି ଡରି କରେ, ସେ ମୋ ଗୋଡ଼ ତଳେ ଗୋଡ଼ ତଳେ ହେଉଛି। ତତଲା ତତଲି ଜିନିଷ ଯାକ ଅଛି ନା, କାଳେ ବାଜିଯିବ, ସେଇଥିପାଇଁ ବୋଲି ଆମେ ଯାହା ଥିଲା ସେଇଟା ଖାଇଦେଉଛୁ। କିନ୍ତୁ ଚାଉଳ ଚୁନା ଯେହେତୁ ଗାଁରୁ ଟିକେ ଆଣୁଛି, ମଣ୍ଡା ଟିକେ ରହୁନି। ଟିକେ ଚାଉଳ ଚୁନା ଟିକେ ଗାଁରୁ ଆସିଛି, ତା ଦେହରେ ଟିକେ କଲରା ପତ୍ର। ଆଜି ତ ପିତା ଶନିବାର ଖାଇବାର ନାହିଁ, ସେଥିପାଇଁ ବୋଲି ମୁଁ ଟିକେ ବାଇଗଣ ଆଳୁ ଟିକେ ଭାଜିଦେଲି। ଆଉ ସେଇ ପିଠଉ ଏଇ ପତ୍ର ବି ଆଣିଛି। ଏଇ ପତ୍ରଟା ତ ମୋର ପ୍ରିୟ, ଆପଣମାନଙ୍କର ବି ପ୍ରିୟ ହେଇଥିବ। ତ ସେଥିପାଇଁ ବୋଲି ମୁଁ ଟିକେ ଟିକେ ଭାଜୁଛି। ପରିବା ଜିନିଷ ମାନେ ଏଇଟା ମିଳୁନି ଆମକୁ, ତ ସେଥିପାଇଁ ବୋଲି ମୋର ବହୁତ ଫେଭରାଇଟ୍। ତ ଚାଲନ୍ତୁ ଭାଜିଦିଏ। ଆପଣମାନେ ବି ଥରେ ଆସିକି ଖାଇବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପିଠଉ ଦିଆ, ଆଳୁ ବାଇଗଣ ପିଠଉ ଦିଆ କେମିତି ଲାଗୁଛି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଗୋଟେ ଗୋଟେ ପିସ୍ ଖାଇବେ ଆଉ ଟିକେ ଟିକେ ଲାଇକ୍ କରିବେ। ଆଉ ଦେଖନ୍ତୁ ଆଳୁ ପିଠଉ ଦିଆ। ଆମ ଗୁଲୁ ତ କାରନାମା ଏଇଠି କରୁଛି। ଆଉ ମୋ ଗୁଲୁ ମାମାର ଏବେ ପର୍ଯ୍ୟନ୍ତ ଶୋଇବନି। ତା ବାବା ଯେମିତି ରହିବ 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 ରହିବ, ଶୋଇବ ଘୋଡ଼େଇଲେ ଜମା। ଏତେ ବଡ଼ ଶୀତରେ ଏବେ ଏବେ ପାଣି ଢାଳିଲାଣି ଘର, ଏଇ ଛୁଆ ପାଣି ଢାଳିଲାଣି। କ'ଣ କରିବୁ କ'ଣ ନାହିଁ, ଭଗବାନଙ୍କର ଆଶୀର୍ବାଦରୁ କେମିତି ଟିକେ ଫ୍ୟାନ୍ଟା ଟିକେ ଖୋଲିବା କଥା। କାହିଁ କହିଲ, ଫ୍ୟାନ୍ଟା ଟିକେ ନ ଖୋଲିଲେ ମୋତେ ଟିକେ ଡର ଲାଗୁଛି। ଫ୍ୟାନ୍ଟାକୁ ବନ୍ଦ କରିଦେଇଥିଲି ଯେ ମାନେ ଘରକୁ ଘର ସେ ଯେଉଁ ହୋଲ୍ଟା ଦେଖିକିରି ମୁଁ ଡରିକି ଡୋର୍ ଖୋଲିନଥିଲି। ଘରେ କବାଟ ଦେଇକି ରୋଷେଇ କରିଥିଲି। ଘର ପୁରା ଗ୍ୟାସ୍ ହେଇଗଲାଣି। ଟିକେ ଜଗି ରଖିକି ଟିକେ ରହିବି, ଟିକେ ଟିକେ ଖୋଲିକି ଆଉ ଡୋର୍ ଦେଇଦେବି। ବୁଲୁ ବାବା ଆସି ଦେଖିବେ ସେ ପାଦ ଚିହ୍ନ କ'ଣ, ତାପରେ ଯାଇକିରି କ'ଣ। କାଲିର ଭିଡ଼ିଓ ଟିକେ ଏଡ଼ିଟିଂ କଲାବେଳକୁ ଟିକେ ଟାଇମ୍ ହେଉନି, କାହିଁକିନା ମୋତେ ବୁଲୁ ଟିକେ ଏଡ଼ିଟିଂ କରିବା ପାଇଁ ଦେଉନି। ଭିତରେ କ'ଣ ଟିକେ ଇଏ ପାଟି କରିଦେଇଥିବ, କ'ଣ କରିଥିବ, ମୁଁ କାଟୁନଥିବି ଏତେ ମାନେ ଟିକେ କାଟୁନଥିବି ବୋଲେ ବେଜାର। ତାପରେ ଘରର କାମ, ୟାର କାମ ତ କରୁ କରୁ ପଳଉଛି, ଟିକେ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତାପରେ କ'ଣ କରିବା, ଟିକେ ଡେରି ହେଇଯାଉଛି। ସରି ସମସ୍ତଙ୍କୁ, ଭିଡ଼ିଓ ଟିକେ ଏଡ଼ିଟିଂ ହେଇପାରୁନି, ମାନେ ଟିକେ ଡେରି ହେଇଯାଉଛି, କାହିଁକିନା ସବୁଦିନର ଭିଡ଼ିଓ ମୁଁ ସକାଳୁ ଅପଲୋଡ଼ କରିବାର, ଏବେ ସନ୍ଧ୍ୟାରେ ଅପଲୋଡ଼ କରୁଛି। ଫାଇନାଲି କାମ ସରିଲା। ଛିଡ଼ା ହେଇ ହେଇ ଗୋଡ଼ ପେନ୍ ହେଇଗଲାଣି। 7:30, 7:30 ହେଲାଣି, 7:36। ଆଉ ମୋ ଗୁଲୁକୁ ବି ସଫାସଫି କରିକିରି ଆଉ ଗୋଟେ ସାର୍ଟ ପିନ୍ଧିକିରି, ସୁଇଟର ପିନ୍ଧି, ସକ୍ସ ପିନ୍ଧି ରେଡ଼ି ହେଇଗଲାଣି ମୋ ପିଲା। ହଁ, ଚା ଚା, ତୁ ଭାତ ଖାଇବା ବାଲାକୁ କହୁଛି, ଚା ମାମା ଶୋଇପଡ଼ିବା। ଦେଖୁଛ ନା କେମିତିଆ ଭାତ ବାଢ଼ି ଦେଇଛି, ଖାଇବୁ ତାପରେ ଶୋଇପଡ଼ିବା ହେଲା। ଆଉ ଖାଲି ରହିଲା ସବୁ ଚୁଲି ଫୁଲି ପୋଛାପୋଛି କରିଦେଇ ସବୁ କାମ କରିଛି, ଖାଲି ବାକି ରହିଲା ଏତିକି ଠାକୁର ବାସନ ମାଜିଦେବି ତାକୁ ଖୁଆଇ ସାରିଲା ପରେ। ଆଉ ହେଲା କ'ଣ ହେଇଛି କେଜାଣି ମାନେ ଗୋଡ଼ରେ, ଆପଣମାନେ ଜାଣିଛନ୍ତି କି? ଯଦି କହିବେ, ଯଦି ଜାଣିଥିବେ, ମାନେ ଏଇ ଯାହାର ମାଂସପେଶୀ ଅଧିକା ମୋଟା, ସେ ମାନେ ଯେଉଁ ଚର୍ମ ଅଧିକା ମୋଟା ବୋଧେ, ଚର୍ବି ଅଧିକା ମୋଟା, ସେ ତାର ବୋଧେ ଏମିତି ଗୁଳା ଗୁଳା ହେଉଥିବ ନା କ'ଣ। ପିଠିରେ ଗୋଟେ ଗୁଳା, ଦେହରେ ଗୋଟେ ଗୁଳା, ହାତରେ ଗୋଟେ ଗୁଳା, ଏମିତି ଗୁଳା ଗୁଳା ଟିକେ ଟିକେ ହେଉଛି। ସେ ପେନ୍ ହେଉନି, କିଛି ହେଉନି, ଭଗବାନଙ୍କର ଆଶୀର୍ବାଦରୁ କିଛି ପେନ୍ ହେଉନି। ବଟ୍ ତାକୁ ରେଗି ରେଗି ଚମଡ଼ାଟାକୁ ଖାଲି ଚିପୁଡ଼ି ହେଲେ ତ ମଧ୍ୟ ପେନ୍ ହେବ। କିନ୍ତୁ କ'ଣ ପାଇଁ କି ଦେହ ମାନେ କେଉଁଠି କେମିତି ଟିକେ ମାନେ ଗେଟା ଟାଇପ୍ର ହେଇଛି। କିନ୍ତୁ ସେଇଟା ମୋର ଆଗରୁ ନଥିଲା, ଏବେ ଅପରେସନ୍ ପରେ ହିଁ ଏଇଗୁଡ଼ା ହେଇଛି। କ'ଣ ପାଇଁ କେଜାଣି, ମାନେ ଗୋଟେ ଗୋଟେ ଗୁଳା ଏଇ ହାତରେ ଟିକେ ହେଇଛି, ଜଣାପଡ଼ୁନି, ହାତକୁ ଦେଖିଲେ ଜଣାପଡ଼ୁନି, କିନ୍ତୁ କେବଳ ହାତ ମାନେ ଏମିତି ଏମିତି କେବଳ ଛୁଇଁଲେ ହିଁ ଜଣାପଡ଼ୁଛି। ସେଇ ଗୁଳା ଯାକ ଟିକେ ଟିକେ ଗୁଳା ଗୁଳା ଏଡ଼ିକି ଏଡ଼ିକି ଜଣାପଡ଼ୁନି। ମୁଁ ଅଧିକାଂଶ ଶୁଣିଲିଣି କେତେ ଜଣର ଏମିତି ହେଇଛି, ମୋ ଭଉଣୀର ବି ଅଛି, ଭାଉଜର ବି ଅଛି। ତ ସମସ୍ତଙ୍କର ଏଇ ଗୁଳା ଯାକ କ'ଣ ଯାକ କେଜାଣି ଏମିତି ଟିକେ ଟିକେ ଗୁଳା ହେଇଛି, କିନ୍ତୁ ଜଣାପଡ଼ୁନି। ହାତରେ ବି ଟିକେ ଅଛି, ଜଣାପଡ଼ୁନି। କେବଳ ଛୁଇଁଲେ ହିଁ, ଟଚ୍ କଲେ ହିଁ, ଏମିତି ଘଷିଲେ ହିଁ ଜଣାପଡ଼ିବ ଟିକେ। ଏତିକି ଟିକେ ମାନେ ଗୁଳା ଗୁଳା ଟିକେ ହେଇଛି, ଚଣା ମଞ୍ଜି ପରିକା ଏମିତି ଟିକେ ଟିକେ ହେଇଛି। ତ କ'ଣ ପାଇଁ ତାପରେ ଏଇଟାର ବାହୁରେ ମୁଁ ଭାବିଲି ଡେଉଁରିଆ ଲଗେଇକିରି ଏଇ ହାତରଟା ଗୋଟେ ଜାଣିଥିଲି ମୁଁ, ହାତରଟା ଏଇ ହାତର ଏଇ ତଳଟାରେ ଗୋଟେ ଅଛି ଏଇଠି। ଭାବୁଥିଲି ହାତରେ ଏମିତି କ'ଣ ହେଇଥିବ, ସେ ମା ମଙ୍ଗଳା ହିଁ ଜାଣିଥିବ। ଆଉ କ'ଣ ସେ କେତେ ଜଣ ଭାବିଲି ଯାହାର ଚର୍ବି ମୋଟା, ଆମେ ବୋଧେ ମୋଟା ହେଇଯାଇଛୁ, ଏମିତି ହେଇଯାଇଛି ନା କ'ଣ, ଆଉ କାହାର ହେଇଛି ନା କ'ଣ କେଜାଣି ଜାଣିନି। କିନ୍ତୁ ମୋ ଭଉଣୀ ରହିଛି, ଆଉ ଗୋଟେ କିଏ ବି ଲାଇଭ୍ରେ ଆସିଥିଲେ, ତାଙ୍କର ବି ହେଇଛି ବୋଲି କହୁଥିଲେ ସେ। ତ ଚାଲନ୍ତୁ ଗୁଲୁ ବାବାକୁ, ଗୁଲୁକୁ ଟିକେ ଭାତ ଖୁଆଇଦେବା। ତାପରେ ସିଏ ତ ଶୋଇନି ଦିନ ସାରା, ଟାଇମ୍ ହେଇଗଲାଣି ଆସିକି 8ଟା ପାଖାପାଖି ହେଇଗଲାଣି, ହେଲେ ମୋତେ ସେ ଶୋଇବାର ନାଁ ଧରୁନି। ତ ଚାଲନ୍ତୁ ତାକୁ ଟିକେ ଖୁଆଇବା, ସେ ଶୋଇବ। ତାପରେ ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ମାଆଙ୍କର ଆଶୀର୍ବାଦ ସେମିତି ଥାଉ, ଆଉ ମା ରକ୍ଷା କରିଥାନ୍ତୁ। ତ ଚାଲନ୍ତୁ ଯିବା, ଗୁଲୁକୁ ଖୁଆଇବା ଭାତ। ସେ ତ ଖୁଆଇବା ପାଇଁ ଘଣ୍ଟାଟି ଲଗେଇବ ଏବେ। ସାଙ୍ଗମାନେ, ଏବେ ବ୍ଲଗ୍କୁ ଏଣ୍ଡ କରିଦେବା। ଗୁଲୁ ବାବା ଆସିକି ଅଲରେଡ଼ି ଆମର ଖାଇବା ସରିଗଲାଣି, ବାଇଗଣ ଭଜା, ଆଳୁ ଭଜା, ଭାତ, ଡାଲି ଖାଇବା ସରିଲାଣି। ଆଉ ଗୁଲୁ ବାବା ଯାଇଥିଲେ, ମୁଁ ଯେଉଁ ବାଘ ପଳେଇ ଆସିଛି ବୋଲି ଡରୁଥିଲି, ଗୁଲୁ ବାବା ଯାଇକି ଦେଖି ଆସୁଛନ୍ତି, କହୁଛନ୍ତି ସେଇଟା ବିରାଡ଼ିଟା, ମାନେ ବିଲେଇଟା। ବିଲେଇଟା ତ ଏଡ଼େ ଏଡ଼େ ପାଦ ପଡ଼ିବ କିନି, ସେଟା ତ ଏଡ଼େ ଏଡ଼େ ପାଦ। ମୁଁ ସବୁଆଡ଼େ ଦେଖି, ତମେ ସକାଳୁ ଯାଇକି ଦେଖିବ ଭଲ କି। ବିଲେଇ ତ ଏଡ଼ିକି ଏଡ଼ି ପାଦ।
ବିଲେଇ ଏଠି ଏଠି କ'ଣ ବାଘ କୋଉଟା?
ଆଉ ବାଘ କୋଉଟା ଆଇବ ବୋଲି କହିଲେ ବାଘ ମାନେ ବୁଲୁଥିବେ ନା, ବୁଲୁଥିବେ ବୋଲେ ଜଙ୍ଗଲଟା ବୋଲେ, ନହେଲେ ଗଦିଆଇ କ'ଣ କ'ଣ କେମିତି ହେଲେ ଗୋଟେ କ'ଣ ହେଲେ ଗୋଟେ ବଡ଼ ପାଦ ପଡ଼ିଛି ନା। ବିଲେଇରି ଦେଖ, ବିଲେଇରି ତ ଏଡ଼ିକି ଏଡ଼ି ପାଦ ନା, ବିଲେଇରି ଏଡ଼ିକି ପାଦଟି ହେବ, କୁକୁରର ଆଉ ଟିକେ ବଡ଼ ପାଦ ଏଡ଼ିକି ହେବ, ହେଲେ ସେଟା ତ ଏଡ଼େ ଏଡ଼େ ପାଦ ପଡ଼ିଛି, ସମାନ ଏଡ଼ିକି ପାଦ ପଡ଼ିଛି ହେଲା।
ବଡ଼ ବଡ଼ ପାଦ ପଡ଼ିଛି।
ବଡ଼ ବଡ଼ ପାଦ ପଡ଼ିଛି ବୋଲେ ସେଟା କ'ଣଟା ହେଇଥିବ?
କ'ଣଟା ବୋଲେ ଆଉ କ'ଣ, ପାଞ୍ଚ ଆଙ୍ଗୁଳିଆ ବିଲେଇ ନହେଲେ।
ପାଞ୍ଚ ଆଙ୍ଗୁଳିଆ ବୋଲେ ଜୀବ ଜନ୍ତୁ ଆଗେ କ'ଣ ହେଲେ ଜନ୍ତୁ ବୋଲି କହିଲେ ପାଦ ପକେଇ ପକେଇ ଥାଏ, ସେ ବାଡ଼କୁ ବୋଲି ଯାଇଛି, ତାଙ୍କ ବାଡ଼ ପଟେ, ତାଙ୍କ ବାଡ଼ ଡେଇଁକି ଖାଲି ଆଇଥିଲା କି ଦେଖା। ମୋତେ ବଡ଼ ଛାନିଆ, ମାନେ କ'ଣ ସେଇ ପାଦ ଦେଖିକିରି ମୋତେ ବଡ଼ ଛାନିଆ।
ବିଲେଇ ଏକା ଡେଇଁକି ବାଡ଼ ବାଡ଼େ ଯାଇଛି।
ବିଲେଇ ଏକା ଯାଇଛି ସେ ବାଡ଼ ବାଡ଼ ବେଲେ ବିଲେଇରି କେମିତି ଏଡ଼େ ବଡ଼ ପାଦ ହବ ମୋତେ କୁହ?
ହେଇଥିବ।
କୋଉ ବିଲେଇରି କେତେ ବଡ଼ ଏଡ଼େ ବଡ଼ ପାଦ ହେଉଛି? ଅଜବ ପ୍ରକାର କଥା। ମୋ ଟେନସନ୍, ମାନେ ସେଇଟା ପାଇଁ ମୋତେ ଟେନସନ୍। ମୁଁ ତ କବାଟ ଦେଇକି ଜାଗା ରହିଲି, ମୁଁ କହିଲି କି ହଁ, ବାଡ଼ ବାଡ଼ ଯାଇଛି, ସବୁଆଡ଼େ ଦେଖିବ ଟିକେ ଟିକେ ରାମ୍ପୁଡ଼ିଛି ନଖରେ।
ବାଡ଼ ବାଟା ଉଠି ଯାଇଛି ଦେଖୁନୁ।
ତାପରେ ବିଲେଇରି ଏଡ଼େ ଏଡ଼େ ନଖ ହେଲେ ହବ? ଦେଖୁଛ ନା।